ପରବର୍ତ୍ତୀ ଖବରକୁ ଆସିବା। ବିଶୃଙ୍ଖଳିତ ଆଚରଣ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ଦଳରୁ ବିଦା ହେଲେ ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ବୋଲି ସୂଚନା ଦେଇଛନ୍ତି କଂଗ୍ରେସ ଗଣମାଧ୍ୟମ ବିଭାଗର ସଂଯୋଜକ ଦୀପକ କୁମାର ମହାପାତ୍ର। ସୁନ୍ଦରଗଡ଼ ତଲସରାରୁ ତିନିଥର କଂଗ୍ରେସ ବିଧାୟକ ଥିଲେ ପ୍ରଫୁଲ୍ଲ। 2006ରେ ତଲସରା ଉପନିର୍ବାଚନରେ ପ୍ରଥମେ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2009 ଏବଂ 2014ରେ ଲଗାତାର ଦୁଇଥର କଂଗ୍ରେସ ବିଧାୟକ ହୋଇଥିଲେ। ତେବେ 2019ରେ ସେ କଂଗ୍ରେସରୁ ଲଢ଼ିଥିଲେ, କିନ୍ତୁ ବିଜେପି ପ୍ରାର୍ଥୀଙ୍କଠାରୁ ହାରିଯାଇଥିଲେ। ତିନି ତିନିଥରର ବିଧାୟକ ଏବଂ ବର୍ତ୍ତମାନ ବିଶୃଙ୍ଖଳିତ ଆଚରଣ ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ଦଳରୁ ବିଦା ହେଲେ ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କଂଗ୍ରେସ ଗଣମାଧ୍ୟମ ବିଭାଗର ସଂଯୋଜକ ସୂଚନା ଦେଇଛନ୍ତି। ତେବେ ସୁନ୍ଦରଗଡ଼ ତଲସରାରୁ ତିନିଥର କଂଗ୍ରେସ ବିଧାୟକ ଥିଲେ ପ୍ରଫୁଲ୍ଲ। 2006 ପରେ 2009 ଏବଂ 2014ରେ ଲଗାତାର ତିନିଥର ଯାକ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2019ରେ ସେ କଂଗ୍ରେସରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ବିଜେପି ପ୍ରାର୍ଥୀଙ୍କଠାରୁ ହାରିଯାଇଥିଲେ। କଂଗ୍ରେସରୁ ତାଙ୍କୁ ବହିଷ୍କାର କରାଯାଇଛି। ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି। ବିଶୃଙ୍ଖଳିତ ଆଚରଣ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ଦଳରୁ ବିଦା ହେଲେ ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ବୋଲି ସୂଚନା ଦେଇଛନ୍ତି କଂଗ୍ରେସ ଗଣମାଧ୍ୟମ ବିଭାଗର ସଂଯୋଜକ ଦୀପକ କୁମାର ମହାପାତ୍ର। ସୁନ୍ଦରଗଡ଼ ତଲସରାରୁ ତିନିଥର କଂଗ୍ରେସ ବିଧାୟକ ଥିଲେ ପ୍ରଫୁଲ୍ଲ ଏବଂ ବିଶୃଙ୍ଖଳିତ ଆଚରଣ ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ କଂଗ୍ରେସରୁ ବିଦା କରାଯାଇଛି ବୋଲି ସୂଚନା ମିଳିଛି କଂଗ୍ରେସ ଗଣମାଧ୍ୟମ ବିଭାଗର ସଂଯୋଜକଠାରୁ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ୍ତ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଯଦି ଆମେ କହିପାରିବା, ଗୋଟିଏ ପଟେ କଂଗ୍ରେସର ନେତାମାନେ ଦଳ ତ୍ୟାଗ କରୁଛନ୍ତି, ଯାହା ବର୍ତ୍ତମାନ କଂଗ୍ରେସକୁ ବଡ ଝଟକା ଦେଇଛି। ଦକ୍ଷିଣ ଓଡିଶାର ଦୁଇ ତିନି ଜଣ ତୁଙ୍ଗ ନେତା ଦଳ ଛାଡିଛନ୍ତି। ଏବେ ପୁଣି ପୂର୍ବତନ ବିଧାୟକ ତଲସରାର ଯିଏ ଥିଲେ ପ୍ରଫୁଲ୍ଲ ମାଝୀ, ପେଶାରେ ଜଣେ ଡାକ୍ତରୀ ଜୀବନ ମଧ୍ୟ ତାଙ୍କର ରହିଛି ଏବଂ କିଛି ଦିନ ପୂର୍ବରୁ ସେ ଘୋଷଣା କରିଥିଲେ ଯେ ସେ ରାଜନୀତି କରିବେ ନାହିଁ କି ନିର୍ବାଚନ ଲଢିବେ ନାହିଁ। କିନ୍ତୁ ହଠାତ୍ ଯେତେବେଳେ ତାଙ୍କୁ କଂଗ୍ରେସ ଦଳ ତାଙ୍କୁ ନିଲମ୍ବନ କରିଛି, କିନ୍ତୁ କଥା ହଉଛି ଯେ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ସେ ଖୁବ ଶୀଘ୍ର ବିଜୁ ଜନତା ଦଳରେ ଯୋଗଦେବେ। ରାଜନୈତିକ ମହଲ ମଧ୍ୟ ଚର୍ଚ୍ଚା ହଉଛି, ଖବର ମଧ୍ୟ ଧୀରେ ଧୀରେ ମଧ୍ୟ ବ୍ୟାପିଲାଣି। କିନ୍ତୁ ପ୍ରଫୁଲ୍ଲ ମାଝୀ ହେଉଛନ୍ତି ଜଣେ ଭେଟରାନ ନେତା, କଂଗ୍ରେସରୁ ତିନିଥର ବିଧାୟକ ହୋଇଛନ୍ତି, ଲୋକପ୍ରିୟ ନେତା। କାରଣ ଜନସେବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଲୋକଙ୍କ ସେବା କରିବାରେ କମ ପଇସା, ମାନେ ଯେତେବେଳେ ସେ ରୋଗୀ ସେବା କରନ୍ତି, କିଛି ଲୋକଙ୍କୁ ମାଗଣାରେ ସେବା କରନ୍ତି ଏବଂ ଯେଉଁମାନଙ୍କ ପାଖରେ ଅର୍ଥ ଅଛି ତାଙ୍କୁ ଅର୍ଥ ନିଅନ୍ତି। ଗରିବ ଲୋକଙ୍କୁ ମାଗଣାରେ ସେବା କରିକି ସେ ଅଞ୍ଚଳରେ ମଧ୍ୟ ସେ ବେଶ ନାଁ କମେଇଛନ୍ତି। ତେଣୁ ସେଭଳି ଜଣେ ଲୋକପ୍ରିୟ ନେତାଙ୍କୁ କଂଗ୍ରେସ ଦଳ ବା ସେ କଂଗ୍ରେସ ହେଇଥାଇପାରନ୍ତି କିମ୍ବା କଂଗ୍ରେସ ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଥାଇପାରେ। କିନ୍ତୁ କଥା ହଉଛି, ପ୍ରଫୁଲ୍ଲ ମାଝୀ ଜଣେ ଭଲ ନେତା।
ନିହାତି ସୁମନ୍ତ, ଯେମିତି ଦେଖିବା 2006 ହେଲା, 2009 ହେଲା ଏବଂ 2014 ହେଲା, ତିନିଟି ଯାକ ନିର୍ବାଚନରେ ତାଙ୍କର ଜିତାପଟ ରହିଲା, ବିଧାୟକ ଭାବେ ସେ ନିର୍ବାଚିତ ହେଲେ ଏବଂ ତିନି ତିନି ଥରର ବିଧାୟକ ହେଲା ପରେ ତାଙ୍କର ଯୋଉ ସେ ସ୍ଥାନର ଯୋଉ ଲୋକ ପ୍ରସିଦ୍ଧି ଥିବ, ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଗଡ଼ ହିସାବରେ ପରିଚିତ ହେଉଥିଲା ତଲସରା, ବର୍ତ୍ତମାନ ତାଙ୍କର କଂଗ୍ରେସ ଦଳରୁ ବହିଷ୍କାର ହେବା ପରେ କଂଗ୍ରେସ ପ୍ରତି ଏଟା ଗୋଟେ ଝଟକା ବୋଲି କହିପାରିବା କି? କଂଗ୍ରେସକୁ ଆଗାମୀ ସମୟରେ ସେଇ ସ୍ଥାନରେ ଟିକେ ସଂଘର୍ଷ କରିବାକୁ ପଡିପାରେ କି?
ନିହାତି ଭାବରେ, କାରଣ ଯେତେବେଳେ 2014 ନିର୍ବାଚନ କଥା କହୁଥିଲେ, ଯାହା ଆପଣ ଏକ୍ଜାମ୍ପଲ ଦଉଥିଲେ, ତେଣୁ ସେ ସେଠି ତିନିଥର ବହୁମତ ପାଇଛନ୍ତି। ତେଣୁ ଲୋକଙ୍କ ସାଙ୍ଗରେ ଥିବାରୁ ଲୋକ ତାଙ୍କୁ ନିର୍ବାଚିତ କରିଥିଲେ। ତେଣୁ ଯଦି ମୋଟାମୋଟି ଆମେ ଘଟଣାକ୍ରମ ଦେଖିବା ତାଙ୍କର ପଲିଟିକାଲ କ୍ୟାରିୟରକୁ, ସେ ଗୋଟେ ସର୍ବଗ୍ରହଣୀୟ ନେତା। ତଲସରା ନୁହଁ, ତାଙ୍କ ବେଲ୍ଟରେ ସେ ଅତି ପରିଚିତ ଏବଂ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ସେ ଜଡିତ। ତେଣୁ ତାକୁ ଦୃଷ୍ଟିରେ ରଖିକି ଲୋକମାନେ ତାଙ୍କୁ ନିର୍ବାଚିତ କରିଥିଲେ। ତେଣୁ ଏଭଳି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଯେଭଳି ଭାବରେ ତାଙ୍କର ଆଭିମୁଖ୍ୟ ଗ୍ରହଣ କରିଛି ବା ଯୋଉ କଠୋର ଆଭିମୁଖ୍ୟ ଗ୍ରହଣ କରିଛି, ବହିଷ୍କାର କରିଛି, ହୁଏତ ତାଙ୍କ ଦଳର ଖବର, ଗୁଇନ୍ଦା ଖବର ମିଳିଥାଇପାରେ, ଯାହା ଫଳରେ ମଧ୍ୟ ଗୋଟେ ପିସିସି ଏବଂ ଏଆଇସିସି ମୋହର ମାରିକିରି ଗୋଟେ କଠୋର ନିଷ୍ପତ୍ତି ନେଇଥାଇପାରେ। କିନ୍ତୁ ଏହା ସତ, ଯେହେତୁ ସେ ଯୋଉ ଦଳକୁ ଯିବେ କିମ୍ବା ଚର୍ଚ୍ଚା ହଉଛି ବିଜେଡିକୁ ଯିବେ, ସେ ନିହାତି ଭାବରେ ଗୋଟେ ବିଚାର ଆଲୋଚନା କରିଥିବେ ଏବଂ ତାଙ୍କର ମଧ୍ୟ ପଲିଟିକାଲ ଫ୍ୟୁଚର ପାଇଁ ମଧ୍ୟ ସେ ବ୍ୟାପକ ରଣନୀତି ତିଆରି କରିଥିବେ। କାରଣ ଯେ ଲୋକଙ୍କ ସାଙ୍ଗରେ ରହିଛି, ଯିଏ ଥରେ ରାଜନୀତିକି ଯାଇଛି, ତା ସ୍ୱାଦ ସେ ଜାଣିଛି। ତେଣୁ ପ୍ରଫୁଲ୍ଲ ମାଝୀ ଯେହେତୁ ଜଣେ କଂଗ୍ରେସର ଭେଟରାନ ନେତା ଥିଲେ ଏବଂ ତିନିଥର ନିର୍ବାଚିତ ହୋଇଛନ୍ତି, ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସମସ୍ୟା ସହିତ ଥିଲେ, ତେଣୁ ସେ ମଧ୍ୟ ଜାଣିଛନ୍ତି ଯେ ରାଜନୀତିର ସ୍ୱାଦ କଣ ବା କିଭଳି ଭାବରେ ଲୋକଙ୍କର ସହିତ ରହାଯାଏ ଏବଂ ସର୍ଟ ଆଉଟ କରାଯାଏ ତାଙ୍କ ପ୍ରୋବ୍ଲେମକୁ। ତେଣୁ ଯେହେତୁ ସେ ଜନସେବାରେ ତାଙ୍କର ମନ ରହିଛି, ତେଣୁ ନିହାତି ଭାବରେ ତାଙ୍କ ପାଇଁ ଆଗାମୀ ଦିନରେ ମଧ୍ୟ ଗୋଟେ ସେ ବ୍ଲୁ ପ୍ରିଣ୍ଟ ବନେଇ ସାରିଥିବେ।
ନିହାତି ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।